ସାଧୁ ଜନେ, ବିଜ୍ଞ ଜନେ, ଘେନ ହେ ପ୍ରଣାମ। ସଭାକୁ ପ୍ରଣାମ ପୁଣି ସଭାଜନଙ୍କୁ ପ୍ରଣାମ, ସଭାଜନଙ୍କୁ ପ୍ରଣାମ। ଆରମ୍ଭ କରିଲୁ ଜାଣ କଥାଟି ଆମ୍ଭର କଥା ନୁହେଁ ଏ ତ ଆମ ସ୍ମୃତି ଅନୁଭୂତିର। ଆରମ୍ଭ କରିଲୁ ଜାଣ କଥାଟି ଆମ୍ଭର କଥା ନୁହେଁ ଏ ତ ଆମ ସ୍ମୃତି ଅନୁଭୂତିର। ଆରମ୍ଭ କରିଲୁ। ଆମ କାରଖାନା ଶିଳ୍ପର କୋଣାର୍କ ରହିଛି ଆମ ଏ କୋଣାର୍କର ଟେକ। ଆମ କାରଖାନା ଶିଳ୍ପର କୋଣାର୍କ ରହିଛି ଆମ ଏ କୋଣାର୍କର ଟେକ। ପ୍ରଗତି ପଥରେ ଆମ ଏ ମନ୍ଦିର, ପ୍ରଗତି ପଥରେ ଆମ ଏ ମନ୍ଦିର। ଫର ଫର ଉଡ଼େ ଧ୍ୱଜା ତାର, ଫର ଫର ଉଡ଼େ ଧ୍ୱଜା ତାର। ଆରମ୍ଭ କରିଲୁ ଜାଣ କଥାଟି ଆମ୍ଭର କଥା ନୁହେଁ ଏ ତ ଆମ ସ୍ମୃତି ଅନୁଭୂତିର। ଆରମ୍ଭ କରିଲୁ। ଏଇ ଆମ କାରଖାନା କେଡ଼େ ସୁନ୍ଦର, ଜାପାଣି ପବନେ ଗଢ଼ା ପ୍ରାଣ ଆମର। ଇସ୍ପାତ ନଗର ରାଉରକେଲା ଆମର, ଇସ୍ପାତ ନଗର ରାଉରକେଲା ଆମର, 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 ଆମର।
ରାଉରକେଲା ଇସ୍ପାତ କାରଖାନା ଇସ୍ପାତ ଉତ୍ପାଦନ ସହ ଆତ୍ମନିର୍ଭର ଭାରତ ନିର୍ମାଣ ପାଇଁ ସଂକଳ୍ପବଦ୍ଧ।
ଦେଶର ସ୍ୱାଧୀନତା ଠାରୁ ଆରମ୍ଭ କରି ଆଜି ଯାଏ ଦେଶକୁ ଶକ୍ତିଶାଳୀ କରୁଛି ଆମର ଇସ୍ପାତ।
ଏଇ ଇସ୍ପାତ ଭାରତର ଦୀର୍ଘତମ ସେତୁ ବୋଗିବିଲର ଆଧାର ହେଇଛି ଆଉ ଦୁନିଆର ସବୁଠୁ ଲମ୍ବା ସଡ଼କ ସୁଡ଼ଙ୍ଗର ମଜବୁତିର ସହଭାଗିତା କରିଛି।
ପୁଣି କେତେବେଳେ କୁନି କୁନି ଆଖିର ବଡ଼ ସପନକୁ ସଜେଇ ଦେଇଛି ଏଇ ଇସ୍ପାତ।
SAIL, Steel Authority of India ଲିମିଟେଡର ଏହି ଅତ୍ୟାଧୁନିକ କାରଖାନା ଦେଶର ସର୍ବପ୍ରଥମ ରାଷ୍ଟ୍ରାୟତ୍ତ ଇସ୍ପାତ କାରଖାନା।
ଛୁଞ୍ଚିରୁ ବୃହତ୍ ଜାହାଜ ଯାଏଁ, ଷ୍ଟିଲ୍ ବାସନରୁ ମହାକାଶ ଯାନ ଯାଏଁ, ପ୍ରତିଟି କ୍ଷେତ୍ରରେ ନିଜର ହସ୍ତାକ୍ଷର ଅଙ୍କିତ କରିଛି ଆମର ଇସ୍ପାତ।
ତେବେ ଆସନ୍ତୁ, ଆମ କାରଖାନାର ଇତିହାସକୁ ଟିକେ ମନେ ପକାଇବା।
ଅନେକ ସ୍ମୃତି ଭରି ରହିଛି।
ସ୍ମୃତି, ସ୍ମୃତି।
50 ଦଶକର ପ୍ରଥମାର୍ଦ୍ଧରେ
ସ୍ମୃତି, ସ୍ମୃତି।
ଶିଳ୍ପ ବିପ୍ଳବର ଦୃଢ଼ ପ୍ରତିଧ୍ୱନିରେ ଚଳଚଞ୍ଚଳ ହୋଇ ଉଠିଥିଲା ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଏକ ପଲ୍ଲୀ ଅଞ୍ଚଳ, ଯାହାର ନାଁ
ରାଉରକେଲା।
ଆମ ସହର ଇସ୍ପାତର ସହର, ଇସ୍ପାତର ସହର। ଇସ୍ପାତ ଏଠି, ସାହିତ୍ୟ ଏଠି, ଇସ୍ପାତ ଏଠି, ସାହିତ୍ୟ ଏଠି, ନୃତ୍ୟ ସଙ୍ଗୀତର ସାଧନା ଏଠି, ସାଧନା ଏଠି, ସାଧନା ଏଠି।
ମହାକାଶ ଯାନ ଅବା
ହେଉ ଛୁଞ୍ଚି ତୀର, ଭଜ ରାମ ହେ।
ସବୁଠି ଆଦର ଆଜି ଆମ ଇସ୍ପାତର।
ଭଜ ରାମ ହେ।
ଏଠି ପରାଦିନ ନାହିଁ,
ନାହିଁ ଏଠି ରାତି, ଭଜ ରାମ ହେ।
ଧଳା ହୁଏ ଲୁହା ପରା
ଏଠି ନାନା ଜାତି, ଭଜ ରାମ ହେ।
ଆମ କାରଖାନା ନୀତି
ଯୋଗାଉଛି ଅନ୍ନ, ଭଜ ରାମ ହେ।
ଆମ ରକ୍ତ ଜାଗି ଉଠେ ରାଷ୍ଟ୍ର ସ୍ୱାଭିମାନ,
ଭଜ ରାମ ହେ।
ଜପ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ। ବୁଝିଲୁ ବାୟା?
କିଛି ବୁଝିପାରିଲିନି ଭାଇନା।
ଆରେ, ଏଥିରେ ବୁଝିବାର କ'ଣ ଅଛି? ହଉ ଶୁଣ। ଲଘୁ ଭାରତ ଅଟଇ ଇସ୍ପାତ ସହର, ସବୁ ଭାଷା ସବୁ ଧର୍ମ
ଏଠି ଏକାକାର,
ମିଳିତ ସହଯୋଗରେ
ସମୃଦ୍ଧି ପ୍ରୟାସ,
ସାମାଜିକ ଦାୟିତ୍ୱ ସଙ୍ଗେ
ସଂସ୍କୃତି ବିକାଶ,
ଯାହାଙ୍କ ପ୍ରଚେଷ୍ଟା ଦ୍ୱାରା
ଏ ଶିଳ୍ପ ମନ୍ଦିର,
ଯୋଡ଼ ହସ୍ତେ ପ୍ରଣାମ
କରୁଛୁ ବାରମ୍ବାର,
ଯୋଡ଼ ହସ୍ତେ ପ୍ରଣାମ
କରୁଛୁ ବାରମ୍ବାର।
ରାମ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ଜାନକୀ ନାଥ ପ୍ରଭୁ କୌଶଲ୍ୟାନନ୍ଦନ, ଜାନକୀ ନାଥ ପ୍ରଭୁ କୌଶଲ୍ୟାନନ୍ଦନ, ଜାନକୀ ନାଥ ପ୍ରଭୁ କୌଶଲ୍ୟାନନ୍ଦନ। ମହାରତ୍ନ କମ୍ପାନୀ ସେଲ୍ର ଅଗ୍ରଣୀ ୟୁନିଟ୍ ହେଉଛି ରାଉରକେଲା ଇସ୍ପାତ କାରଖାନା। ଏହି ଭୂମିର ଲୋକମାନଙ୍କର କର୍ମଠ, ଉଦ୍ୟୋଗୀ ଏବଂ ସୃଜନଶୀଳତାର ଏକ ପ୍ରକୃଷ୍ଟ ପରିପ୍ରକାଶ ହେଉଛି ଆମ ଇସ୍ପାତ କାରଖାନା। ବୁଝିଲୁ ବାୟା?
ହଁ, ଏବେ ଟିକେ ବୁଝିଲା ବୁଝିଲା ଭଳିଆ ଲାଗୁଛି ଭାଇନା।
ଆଚ୍ଛା, ଏବେ ମତେ ଟିକେ ବୁଝେଇଲୁ।
ବୁଝେଇବି?
ବୁଝାଅ।
ହଉ ଶୁଣ। ଭାରତର ତତ୍କାଳୀନ ରାଷ୍ଟ୍ରପତି, ଭାରତର ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ କର କମଳରେ 1959 ମସିହା ଫେବୃଆରୀ ମାସ 3 ତାରିଖରେ ପ୍ରଥମ ବ୍ଲାଷ୍ଟ ଫର୍ନେସ୍ ପାର୍ବତୀକୁ ଅଗ୍ନି ସଂଯୋଗ କରି ଶୁଭାରମ୍ଭ କରାଗଲା ଯେ।
ହଉ ହଉ, ଧେଇ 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 ତା ଧେଇ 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 ତା ଧେଇ ତା ଧେଇ ତା ଧେଇ ଧେଇ ତା।
ରହିଯା। ଆରେ ବାୟା, ଆମେ ପରା ଆସିଥିଲେ ଏଠି ଦାସକାଠି କରିବା ପାଇଁ, ତୁ କ'ଣ ମତେ ପାଲା ଶିଖେଇଲୁଣୁ?
କିଅଣ କହିବେ ଭାଇନା, ବେଲେ ଏଠିକି ଆସିବା ଆଗରୁ ମୁଁ ପାଲା କରୁଥିଲି।
ଆଚ୍ଛା।
ତମ ସାଙ୍ଗରେ ସିନା ଦାସକାଠିଆ କରୁଛି, ସେଇଥିପାଇଁ ମଝିରେ ମଝିରେ ପହଞ୍ଚେଇ ଯାଉଛି ଆଉ।
ହଉ ଠିକ ଅଛି, ଏବେ ଚାଲ ଯିବା।
ଭଜ ଗୋବିନ୍ଦ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ,
ନବୀନ ସୁନ୍ଦର ହରି ନବ ଘନ ଶ୍ୟାମ, ନବୀନ ସୁନ୍ଦର ହରି ନବ
ଘନ ଶ୍ୟାମ,
ନବୀନ ସୁନ୍ଦର ହରି ନବ
ଘନ ଶ୍ୟାମ।
ସେତେବେଳେ ଏହାର ସ୍ୱର୍ଣ୍ଣାଭ ଜ୍ୟୋତି ଯେ ଶିଳ୍ପ ବିପ୍ଳବର ସୂତ୍ରଧର ହେବ, ତାହା ଅନେକଙ୍କର କଳ୍ପନାତୀତ ଥିଲା। କିନ୍ତୁ ଆଜି ଆମ କାରଖାନା ଆମ ପାଇଁ ସତେ ଯେମିତି ଶିଳ୍ପ କୋଣାର୍କ।
ଆମେ ରେ ଶିଳ୍ପ କୋଣାର୍କର ଶିଳ୍ପୀ, ଆମ କୋଣାର୍କ ଆମ ପରିଚୟ ଆଜି।
ଦେଇଛି ଯିବା ଖୁସି, ଦେଇଛି ଯିବା ଖୁସି, ଦେଇଛି ଯିବା ଖୁସି, ଯିବା ଖୁସି, ଯିବା ଖୁସି।
ଆମର ଲକ୍ଷ୍ୟ କେବଳ ଉତ୍ପାଦନ ନୁହେଁ,
ଆମର ପରିବେଶକୁ ସବୁଜ ସୁନ୍ଦର ରୂପେ ଗଢ଼ି ତୋଳିବା ଆମର ଧର୍ମ।
ଏହି ସମ୍ପୂର୍ଣ୍ଣ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧିର ଉଲ୍ଲେଖନୀୟ ଯୋଗଦାନ ଦେଇଛି ଆମ କାରଖାନା।
ଜୈବ ବିବିଧତାର ସୁରକ୍ଷା ପାଇଁ ଆମେ ପ୍ରତିବର୍ଷ ବୃକ୍ଷରୋପଣ କରୁ।
ଆମ କାରଖାନା ଆମ ପାରିପାର୍ଶ୍ୱିକ ଅଧିବାସୀମାନଙ୍କୁ ପ୍ରଗତିର ସହଯାତ୍ରୀ ରୂପେ ଅଭିହିତ କରିଆସିଛି।
ଶିକ୍ଷାଠାରୁ ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ ସୁବିଧା, ଉନ୍ନତ କୃଷି କୌଶଳଠାରୁ ଦକ୍ଷତାର ବିକାଶ ଯାଏଁ ପ୍ରତ୍ୟେକ ଜୀବନଧାରଣର ଦିଗକୁ ପ୍ରକୃଷ୍ଟ କରିଆସିଛି।
କ୍ରୀଡ଼ା ପ୍ରତିଭାମାନଙ୍କର ପରିପୋଷଣ ଏବଂ ରାଉରକେଲାକୁ ଏକ କ୍ରୀଡ଼ାର କେନ୍ଦ୍ରସ୍ଥଳୀରେ ଗଢ଼ିବାରେ ଆମ କାରଖାନା ଅଗ୍ରାଧିକାର ଦେଇଆସିଛି।
ଆମ କାରଖାନାର ସୁବ୍ୟବସ୍ଥିତ ବହୁମୁଖୀ ସ୍ୱାସ୍ଥ୍ୟ ସେବା ଆମକୁ ଉତ୍ତମ ସେବା ଦେଇ ଏକ ନିଆରା ପରିଚୟ ଗଢ଼ିପାରିଛି।
ଆମେ ଆମ ସୁରକ୍ଷାକୁ ଜୀବନର ମହାମନ୍ତ୍ର ରୂପେ ପାଳନ କରୁ। ସୁରକ୍ଷା ଆମର ଧର୍ମ, ଉତ୍ପାଦନ ଆମର କର୍ମ।
ନା ନା ନା,
ଉତ୍ପାଦନ କେବଳ ଏକମାତ୍ର କର୍ମ ନୁହେଁ।
ଆଉ ଦେଖନ୍ତୁ।
ଏ ଧାତ୍ରିଡ଼ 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 ତା ଧାତ୍ରିଡ଼ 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 ତା ଦିଗି ଦାଗ ଦିଗି ଦାଗ ଦାଦିନି ଦିନାକ ତାକିଡ଼ି ତା ଦାଦିନି ଦିନାକ ତାକିଡ଼ି ତା ଦାଦିନି ଦିନା ତାକ ତାକ।
ଉତ୍ପାଦନ ନୁହେଁ ଖାଲି ଆମ କର୍ମ, ନୁହେଁ ଖାଲି ଆମ କର୍ମ, ନାଗରରେ ନୁହେଁ ଖାଲି ଆମ କର୍ମ। ଲୋକହିତ ପାଇଁ ଅନେକ ଯୋଜନା, ଲୋକହିତ ପାଇଁ ଅନେକ ଯୋଜନା, ନାଗରରେ ଆରେ ନାଗରରେ କରିବା ଆମର ଧର୍ମ, ନାଗରରେ କରିବା ଆମର ଧର୍ମ।
ଆମ ଲୋକ କଳା, ସାହିତ୍ୟ, ସଂସ୍କୃତି, ଜନସ୍ୱାସ୍ଥ୍ୟ ସେବା ପୁଣ ନାଗରିଲୋ, ଜନସ୍ୱାସ୍ଥ୍ୟ ସେବା ପୁଣ। ଆମ ନୃତ୍ୟ, କ୍ରୀଡ଼ା, ନୀତି ପରମ୍ପରା, ଆମ ନୃତ୍ୟ, କ୍ରୀଡ଼ା, ନୀତି ପରମ୍ପରା, ନାଗରିଲୋ ମୋର ନାଗରିଲୋ ରଖିଅଛୁ ସଦା ଧ୍ୟାନ, ନାଗରିଲୋ ରଖିଅଛୁ ସଦା ଧ୍ୟାନ।
ଏ ଧାତ୍ରିଡ଼ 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 ତା ଧାତ୍ରିଡ଼ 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 ତା ଦିଗି ଦାଗ ଦିଗି ଦାଗ ଦାଦିନି ଦିନାକ ତାକିଡ଼ି ତା ଦାଦିନି ଦିନାକ ତାକିଡ଼ି ତା ଦାଦିନି ଦିନା ତାକ ତାକ।
ପରିବେଶ ରକ୍ଷା ପ୍ରାଧାନ୍ୟ ଆମର, କରୁ ଯେ ବୃକ୍ଷରୋପଣ, ନାଗରରେ କରୁ ଯେ ବୃକ୍ଷରୋପଣ। ସ୍ୱଚ୍ଛତା ପାଳନ କରୁଅଛୁ ଆମେ, ସ୍ୱଚ୍ଛତା ପାଳନ କରୁଅଛୁ ଆମେ, ନାଗରରେ ମୋର ନାଗରରେ କରି ସ୍ୱଚ୍ଛ ଅଭିଯାନ, ନାଗରରେ କରି ସ୍ୱଚ୍ଛ ଅଭିଯାନ।
ଆମ ଆଖପାଖ ଗାଁର ବିକାଶ ସାଥେ ବିଦ୍ୟାଳୟ ପୁଣ ନାଗରିଲୋ, ସାଥେ ବିଦ୍ୟାଳୟ ପୁଣ। ମଧ୍ୟାହ୍ନ ଭୋଜନ କରୁଛୁ ବଣ୍ଟନ, ମଧ୍ୟାହ୍ନ ଭୋଜନ କରୁଛୁ ବଣ୍ଟନ, ନାଗରିଲୋ ମୋର ନାଗରିଲୋ ବଢ଼ାଇ ଜୀବନ ମାନ, ନାଗରିଲୋ ବଢ଼ାଇ ଜୀବନ ମାନ।
ଧିତାକେ ତିତାକେ ତିତାକେ ତିତା ଧିତାକେ ତିତା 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 ଧିତାକେ ତିତାକେ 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 ତିତା ଧିତାକେ ତିତା ତିତାକେ ତିତା ଧିତାକେ ତିତା ତିତାକେ ତିତା ଧିତାକେ ତିତା ତିତାକେ ତିତା।
ଏହି ସମ୍ପୂର୍ଣ୍ଣ ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧିର ଉଲ୍ଲେଖନୀୟ ଯୋଗଦାନ ଦେଇ ରାଉରକେଲା ଇସ୍ପାତ କାରଖାନା ଓଡ଼ିଶାର ଜୀବନ ରେଖା ରୂପେ କାର୍ଯ୍ୟ କରିଆସୁଛି।
ଆମ ଆଖପାଖରେ ଅନେକ ଲଘୁ ଉଦ୍ୟୋଗ ବିକଶିତ ହେବା ସହିତ ଏହି ସମ୍ପୂର୍ଣ୍ଣ ଅଞ୍ଚଳ ଏକ ସମୃଦ୍ଧ ଶିଳ୍ପାଞ୍ଚଳରେ ରୂପାନ୍ତରିତ ହେଇଛି।
ଆମ କାରଖାନା ସମୃଦ୍ଧ ହେବା ସଙ୍ଗେ ସଙ୍ଗେ ଆଧୁନିକୀକରଣ ଏବଂ ସମ୍ପ୍ରସାରଣ ଦିଗରେ ଅଗ୍ରସର ହେଇଛି।
ସେଲ୍ ଏବଂ ଭାରତ ସରକାରଙ୍କ ମିଳିତ ସହଯୋଗରେ ଇସ୍ପାତ ନଗରୀ ରାଉରକେଲାରେ ଏକ ସୁପର ସ୍ପେଶିଆଲିଟି ହସ୍ପିଟାଲ ନିର୍ମାଣ କରାଯାଇଛି।
ଆଧୁନିକ ଓଡ଼ିଶାର ଶିଳ୍ପ କୋଣାର୍କ ରୂପେ ଆମ ଇସ୍ପାତ କାରଖାନା ଏହି ସମଗ୍ର ଅଞ୍ଚଳରେ ନିଜ ନାମକୁ ଉଜ୍ଜଳମୟ କରିପାରିଛି।
ଆମ କାରଖାନା ଗୁଣବତ୍ତା, ଗ୍ରାହକ ସନ୍ତୁଷ୍ଟି ଏବଂ ପରିବେଶ ପ୍ରତି ଯତ୍ନଶୀଳ ପ୍ରତିଷ୍ଠାନ ରୂପେ ନିଜକୁ ଏକ ପ୍ରଗତିଶୀଳ ଏବଂ ସମୃଦ୍ଧ ଉଦ୍ୟୋଗ ରୂପେ ପ୍ରତିଷ୍ଠିତ କରିପାରିଛି। ଏହି ସଫଳତା ଆମକୁ ଆଉ ପାଦେ ଆଗକୁ ନେବାରେ ନିଶ୍ଚୟ ସହାୟକ। ତେବେ ଆସନ୍ତୁ, ଆମେ ସମସ୍ତେ ମିଶି ସେଲ୍ ରାଉରକେଲା ଇସ୍ପାତ କାରଖାନାକୁ ଆତ୍ମନିର୍ଭର ଭାରତ ଗଠନ ଦିଗରେ ଅଗ୍ରସର ହେବା।
Our SAIL, our pride.